ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ସୁରକ୍ଷା ଦେଉଥିବା ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଆଧୁନିକ ଯୁଦ୍ଧ ପାଇଁ ଡ୍ରୋନ୍ କମାଣ୍ଡୋ ଏବଂ ଡ୍ରୋନ୍ ୱାରିୟର ପ୍ରସ୍ତୁତ କରୁଛି। ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଦଲଜିତ ସିଂ ଚୌଧୁରୀଙ୍କ ଦ୍ୱାରା ସ୍କୁଲ ଅଫ୍ ଡ୍ରୋନ୍ ୱାରଫେୟାର ଉଦ୍ଘାଟିତ ହୋଇଛି। ଏହି ବିଦ୍ୟାଳୟ ସୈନିକମାନଙ୍କୁ ଡ୍ରୋନ୍ ଆଧାରିତ ଯୁଦ୍ଧ ପାଇଁ ପ୍ରଶିକ୍ଷଣ ଦେବ। ଏହା ଅପରେସନ ସିନ୍ଦୁରରୁ ମିଳିଥିବା ଶିକ୍ଷା ଆଧାରରେ ଗଠିତ ହୋଇଛି। ବିଏସ୍ଏଫ୍ ମୁଖପାତ୍ର କହିଛନ୍ତି, ଏ ବିଦ୍ୟାଳୟ ଆଧୁନିକ ରଣନୀତିକୁ ଚ୍ୟାଲେଞ୍ଜ ବା ମୁକାବିଲା ପାଇଁ ସୈନିକମାନଙ୍କୁ ପ୍ରସ୍ତୁତ କରିବ। ଡ୍ରୋନ୍ କମାଣ୍ଡୋଙ୍କ ପାଇଁ ସୀମାରେ ସୁରକ୍ଷାକୁ ଆହୁରି ମଜବୁତ କରାଯିବ। ଡ୍ରୋନ୍ ଚାଳନା ଏବଂ ନିୟନ୍ତ୍ରଣ ପାଇଁ ପ୍ରଶିକ୍ଷଣ, ଶତ୍ରୁର ଡ୍ରୋନ୍କୁ ନିଷ୍କ୍ରିୟ କରିବାର କୌଶଳ, ସୀମାରେ ନିରୀକ୍ଷଣ ସହିତ ତଥ୍ୟ ସଂଗ୍ରହ, ରାତିରେ ଡ୍ରୋନ୍ ଚାଳନା, କୃତ୍ରିମ ବୁଦ୍ଧିମତ୍ତା ଏବଂ ରେଡ଼ିଓ ଫ୍ରିକ୍ୱେନ୍ସି ଜାମ୍ର ବ୍ୟବହାର। ତ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ସୁରକ୍ଷା ଦେଉଥିବା ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଆଧୁନିକ ଯୁଦ୍ଧ ପାଇଁ ଡ୍ରୋନ୍ କମାଣ୍ଡୋ ଏବଂ ଡ୍ରୋନ୍ ୱାରିୟର ଏବେ ପ୍ରସ୍ତୁତ କରୁଛି।